ଇଏ ହେଲା ଧାମନଗର ନିର୍ବାଚନ ମଣ୍ଡଳୀ ପାଳିଆବିନ୍ଧା ପଞ୍ଚାୟତ। ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସ ଆଜି ପାଳିଆବିନ୍ଧା ଗସ୍ତ କରିଛନ୍ତି ଏବଂ ସାଇକେଲରେ ସଚେତନତା ବାଣ୍ଟୁଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଆଜି ଶହ ଶହ ସଂଖ୍ୟାରେ ସାଧାରଣ ଜନତା ତାଙ୍କ ସାଇକେଲ ପଦଯାତ୍ରା ପଛେ ପଛେ ଆସିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପଣ କରିଛନ୍ତି। ଆମେ ପ୍ରତିକ୍ରିୟା ବୁଝିବା, କ'ଣ ରହିଛି ପ୍ରତିକ୍ରିୟା ରାଜୁ ଦାସଙ୍କର। ସାଇକେଲରେ ବିଜୁ ଜନତା ଦଳର ପତାକା ଟାଙ୍ଗି ପ୍ରଚାର କରୁଛନ୍ତି ପାଳିଆବିନ୍ଧାରେ। ଇଏ କ'ଣ ଆକ୍ଚୁଆଲି?
ଏଠି ପ୍ରସଙ୍ଗ ହେଲା ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ଯେଉଁ ପ୍ରଗତିର ଧାରା, ଜନହିତକର ଯେଉଁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ବାର୍ତ୍ତା ଯେ ଆମେ ସାଇକେଲ ହେଉ, ପଦଯାତ୍ରା ହେଉ, ଯେ ଘରେ ଘରେ ପହଞ୍ଚି ଆମେ ଶଙ୍ଖ ଚିହ୍ନର ବାର୍ତ୍ତା, ନବୀନ ପଟ୍ଟନାୟକର ବାର୍ତ୍ତା ପହଞ୍ଚାଉଛୁ। ଏବଂ ଲୋକାଲ ପ୍ରାର୍ଥୀ ଯିଏକି ସରପଞ୍ଚ ଯେଉଁମାନେ ଅଛନ୍ତି ଏବଂ ସମିତି ସଦସ୍ୟ ପ୍ରାର୍ଥୀ ଯେଉଁ ହୋଇଛନ୍ତି, ଏଠି ଆମର ସରପଞ୍ଚଙ୍କ ପ୍ରାର୍ଥୀ ହେଲେ ଯଶୋଦା ମଲ୍ଲିକ, ତାଙ୍କର ଚିହ୍ନ ହେଲା ଛତା ଚିହ୍ନ। ଏବଂ ଯିଏ ସମିତି ସଦସ୍ୟ ଛିଡ଼ା ହେଇଛନ୍ତି ସିଏ ହେଲେ ଜୀବନଜ୍ୟୋତି ପଲେଇ, ତାଙ୍କର ଚିହ୍ନ ହେଲା କେଟିଲି। ଯେ ସେଥିପାଇଁ ଆମେ ଦେଖୁଛୁ ଏଠି ବହୁତ ଉତ୍ସାହ ରହିଛି ଯେ ନବୀନ ପଟ୍ଟନାୟକର ଦଳ ଜିଲ୍ଲା ପରିଷଦର ଯେଉଁ ଶଙ୍ଖ ଚିହ୍ନର ଯେଉଁ ପ୍ରାର୍ଥିନୀ ଅଛନ୍ତି ରୋଜାଦା ପଣ୍ଡା, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ସଙ୍ଗେ ସଙ୍ଗେ ଏବଂ ଯେ ଲୋକାଲ ପ୍ରାର୍ଥୀ ସରପଞ୍ଚ ଏବଂ ସମିତି ସଦସ୍ୟ ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆଶା ବିଶ୍ୱାସ ରଖୁଛୁ। ଯେ ଲୋକଙ୍କର ଯେଉଁ ସ୍ରୋତ ଅଛି, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସମ୍ମାନ ରହୁଛି, ଯେ ଲୋକମାନେ ଅଲରେଡ଼ି ଡିସାଇଡ୍ କରିସାରିଲେଣି ଯେ ବହୁ ମାତ୍ରାରେ ଶଙ୍ଖ ଚିହ୍ନ ଜିତିବା ସହିତ ଏବଂ ଛତା କେଟଲି ଚିହ୍ନ ବହୁ ମାତ୍ରାରେ ଭୋଟରେ ଅଧିକ ବ୍ୟବଧାନରେ ଜିତିବେ ବୋଲି ଆଶା।
ନମସ୍କାର, ମୁଁ ରୁଜାତା ପଣ୍ଡା, 6 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଲଢ଼ୁଛି।
ଅଛି ଆଜି ପାଳିଆ ପଞ୍ଚାୟତ ଆସିଛନ୍ତି, କିଭଳି ମାହୋଲ ରହିଛି?
ବହୁତ ଭଲ ମାହୋଲ ରହିଛି ଆଉ ଆମେ ଆଶା ବି କରୁଛୁ ବିପୁଳ ପରିମାଣରେ ଆମେ ଜିତିବୁ ଆଉ ସମସ୍ତଙ୍କର ସମର୍ଥନ ରହିଛି ଆମ ପ୍ରତି, ତେଣୁ ଆମେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବୁ।
ଶ୍ରୀମତୀ ଯଶୋଦା ମଲ୍ଲିକ, ମୁଁ ସରପଞ୍ଚ। ଏଥର ଛତା ଆଉ କେଟିଲି ଖେଳିବେ, ଶଙ୍ଖ ବାଜିବ ଏଥର। ମାନେ ଆମର ସପୋର୍ଟ ବହୁତ ଲୋକ ଅଛନ୍ତି। ଆମେ ରାଲି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମର କେତେ ଲୋକ ଅଛନ୍ତି।
ନମସ୍କାର, ମୁଁ ଜୀବନଜ୍ୟୋତି ପଲାଇ, ବିଜୁ ଜନତା ଦଳ ସମର୍ଥିତ ସମିତି ମେମ୍ବର ପ୍ରାର୍ଥୀ। ଆମ ପଞ୍ଚାୟତର ପ୍ରଥମେ ପ୍ରଗତି ହେବ। ଏ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି ବିଗତ 5 ବର୍ଷ, ଯେଉଁ ମାନେ ଲୋକମାନେ ଯେଉଁ ଅବହେଳିତ ହେଇକି ରହିଛନ୍ତି, ଖଟିଖିଆ ମେହନତି ଲୋକଙ୍କର ଉପକାର କରିବା, ତାଙ୍କ ସହ ହାତ ମିଳାଇକି ହାତରେ ଚାଲିବା, ଇଏ ଆମର ପ୍ରଥମ ପରିକଳ୍ପବଦ୍ଧ।
ପାଳିଆବିନ୍ଧାରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।